ମୁଁ ରାତିରେ ଉଠିଛି ବୋଲି କେତେ ଫୁଲ ସ୍ୱପ୍ନ ସକାଳୁ ଉଠିଲା ବେଳକୁ କଣ ହବ କହନି?
ଯାଉନୁ।
କାର୍ତ୍ତିକ ଗୁଡ଼ରେ ସବୁ ଧରିଲେଣି।
ମୁଁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରୁଛି ସାଙ୍ଗମାନେ, ଦେଖନ୍ତୁ। ଫୁଲ ତୋଳାଠୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ, ତାପରେ ଚଉରା ପୂଜା, ଆଉ ଆପଣମାନେ ଦେଖିବେ ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ପଞ୍ଚୁକ ସ୍ନାନ ପାଖରୁ ଆରମ୍ଭ କରିକି ମନ୍ଦିର ଆଳତି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ଲାଇକ୍ ଟିକେ ଆଉ କମେଣ୍ଟ ଟିକେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ମୁଁ କହିଲି କି ଜାଣିପାରିବୁନି ଯଦି ରାତିରେ ଧୁଆ ହେଇଛି। ଆଚ୍ଛା, ଧୋଇଦେବା।
ପାଣି ଛିଡ଼ା ହେଇଥିବ ନା।
ଗାଁ ମାନଙ୍କରେ କେମିତି ସେବା ପୂଜା କରାଯାଉଛି ଠାକୁରମାନଙ୍କୁ। ମନ୍ଦିର ବ୍ରାହ୍ମଣ ହେଲେ ଖୋଲିବ ନା। ଦେଖନ୍ତୁ ଆଗ।
ଫୁଲ ଦେଇଛି, ଦେଇଛି ଆଜି। ଖାଲି ଇଏ କରିବି ଜୁହାର ଠାକୁରଙ୍କୁ। ହଁ, ମୁଁ ଧୋଇଛି।
ସଳିତାଟା କଣ ପଡ଼ିଲା?
ସେଟା ବା ଯୋଉ ଆଗରୁ ଥିଲା ଏଠି ବାସି ସଳିତା।
ତମ ଯେ ମନେ ହଉଛି ତମେ ନିଅ।
ସେଠି ଗଲା, ଚାଲି ସେଠିକି ଗଲା, ସେଠି ଗଲା, କେତେ
ଆଉ ଚାଲ, ଆମେ ବାହାରିକି ଯିବୁ।
ସବୁ ତ ଗଛ ପୂଜା
କଣ ନେଇକି ଯିବ?
ଭୋଗ, ଠାକୁରାଣୀ ପାଖକୁ, ଶାରଳା ମନ୍ଦିର, ମଠ, ଭାଗବତ ଘର।
ସବୁ ଗୋଟା ପଲିଥିନରେ ଭୋଗ ପୁରେଇ ଦିଅ, ଅଲଗା ଅଲଗା ନୁହଁ।
ପଲିଥିନରେ ଭୋଗ ନ ଭାଇ, ତୋ ମନ ଯାହା ହଉଛି ତୁ ନେଇ ବୁଲେଇବୁ।
କଣ?
କିଛି ନାହିଁ, ଠାକୁର କତିକି ଗୋଟେ
ହଁ, ସମସ୍ତେ ନିଅନ୍ତୁ।
ନେ।
ମୁଁ କହିଲି ମଠ ଯୋଉ ଏଠିକି ପୁରେଇ।
ନାଇଁ, ସିଏ ତାର ଅଲଗା ଯାଉଛି, ତମେ କାହିଁ ଠେଙ୍ଗା ଠେଙ୍ଗା ଯିବ? ନେ, ତୁ ଗୋଟା ଦୀପ ଦବୁ।
ହଁ, କ୍ୟାଣ୍ଡେଲ ଗୋଟେ ନେଇ ଚାଲ।
ହଁ, ନେ, ସେଇଠି ଅଛି ସବୁ।
ଧୂପକାଠି ଦେଇ ନେଇ ଚାଲ।
ନେ, ଭଲ ଲାଗିବନି, ସେ ତାର ଅଲଗା ଯିବ ଆଉ।
ମେନ୍ ଗଲେ ଏଇନା କିଛି ନାହିଁ, ନନା ଆସିଲେଣି କି ନାହିଁ ବେଳା।
ତମେ ଥୋଇ ଦେଇକି ପଳେଇ ଆସିବ ତମର ଦୀପ ଜାଳିକି।
ତମେ ଆଡ଼େ ନାଇଁ, ଆଡ଼େ କାମ ସାର, ନନା ଆସିବେ 5ଟା ବେଳକୁ।
ତୁ ସିନ୍ଦୁର ଲଗା।
ହଁ, ମୁଁ ଲଗେଇବି ଯାଉଛି।
କୁଆଡ଼େ ଭଲ ପଲିଥିନ୍ ନାହିଁ, ଏଇଟା
ହଁ।
ଏଇ କ୍ୟାଣ୍ଡେଲ ନନା ଆଣିଥିଲା।
यहाँ से सब फ्री में देखना।